Friends, good afternoon, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ବହୁତ ମର୍ଣ୍ଣିଂରେ ତ ଏତେ ଗରମ ଖରା ହେଉଛି ଯେ କିଛି ଇଚ୍ଛା ହେଉନି କରିବା ପାଇଁ। ଆଉ ଆଜି ମୁଁ ଟିକେ ଲେଟ୍ ଷ୍ଟାର୍ଟ କରିଛି, କାହିଁକିନା ଟିକେ ମାର୍କେଟ ଯିବାର ଅଛି। ସେଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ମାର୍କେଟ ଯିବୁ ତ ସେବେ ଆପଣଙ୍କୁ ଦେଖେଇବି କ'ଣ ଯାଉ, କ'ଣ ପାଇଁ ଯାଉଛୁ, କ'ଣ କରୁଛୁ ମାର୍କେଟରେ। ସେବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ସକାଳ ବେଳେ ଯେଉଁ ଖରା ହେଉଛି, କିଛି ତ ଇଚ୍ଛା ବି ହେଉନି କରିବା ପାଇଁ, କିନ୍ତୁ ଶୀଘ୍ର ରୋଷେଇ ସାରି ଦେଇକି ଆସିକି ଏସିରେ ବସି ପଡ଼ିବାକୁ ଇଚ୍ଛା ହେଉଛି। ଆଉ ଏପଟେ ତ ବହୁତ ଜୋର ଖରା ହେଉଛି ଭୁବନେଶ୍ୱରରେ। ଆପଣ ସେପଟେ କେମିତି ସବୁ ଖରା ହେଉଛି କେଜାଣି। ଆଉ ମୁଁ ରେଡ଼ି ହେଇସାରେ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ରେଡ଼ି ହେଇସାରିଲୁଣି, ପୁଅ ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏଇ ବଚ୍ଚା ପାଟି ବି ପଳେଇ ଆସିଛନ୍ତି। ଆଉ ରେଡ଼ି ହେଇସାରିଲୁଣି, ତା ବାବା ଆସିସାରିଲେଣି, ଯାଉଛୁ, ଯିବୁ ଏବେ। ଚଢ଼େଇ କାହିଁ ନେଇକି ଆଇଛୁ?
ନେଇକି ଆଇଛି ଆଉ ମୋ ଫେଭରେଟ୍ ଚଢ଼େଇଟା।
କୁଆଡ଼େ?
ଆସି ପହଞ୍ଚିଲୁ ମାର୍କେଟରେ, ବାପୁଜୀ ନଗର ଆସିଛୁ ପୁଅର ସାଇକେଲ କିଣିବ ବୋଲି। ସେ ସାଇକେଲ କିଣିବ ବୋଲି ବହୁତ ବ୍ୟସ୍ତ ହେଇଗଲାଣି। ତ ଆଜି ପୁରା ତା ବାପା ତାକୁ ଡେଟ୍ ଦେଇଥିଲେ କି ଆଜି ଆସିକି କିଣିବା ବୋଲି ରବିବାର ଦିନ, ଆଉ ରଖେଇଦେବେନି, ସାଇକେଲ କିଣିବ। ଚାଲ ଯିବା, ଦେଖିବା ସାଇକେଲ। ବାପୁଜୀ ନଗର ତ ବହୁତ ସାଇକେଲ ଦୋକାନ, ସେଇଠୁ ଦେଖିବା କ'ଣ ତାକୁ ପସନ୍ଦ ଆସିଛି। ଗାଡ଼ି ଆସୁଛି, ସାଇଡ଼୍ ସାଇଡ଼୍ ହେଇକି ଚାଲେ। ବାପୁ ଆଗରେ ଚାଲିଛନ୍ତି, ମୁଁ ପଛରେ।
ବାହାରିବ।
ଏଇଟା ଭଲ ଅଛି, ତାର ପଛରେ ସିଟ୍ ନାହିଁ ଦେଖେ।
ମତେ ବିନା ସିଟ୍।
କାହାକୁ ବସେଇ ପାରିବୁନି, ପୁଣି କହିବୁ ମୁଁ ବସେଇବା ପାଇଁ ମୋତେ ଲଗେଇ ଦିଅ। ଏଇଟା ପୁରା ବୋଧେ ସିଟ୍ ବାଲା। ଏଇ ସିଟ୍ ବାଲା ନେଲେ ହବ ନା? ପାରିବ ଏବେ। ଏଇଟା ତାକୁ ବେଶୀ ବଡ଼ ହେଇଯିବ ବୋଧେ ଏଇଟା।
ତାକୁ ବଡ଼ ଗୋଡ଼ ପାଇବ।
ବସିକି ଦେଖିଲୁ ତା ଦେହରେ।
2500 ହେବ, ଏଇଟା ନେଇଯାଅ।
ଏଇଟା ଗୋଡ଼ ପାଉନି, ଗୋଡ଼ ପାଉନି।
ତଳକୁ ଗୋଡ଼ ପାଉନି।
ଗୋଡ଼ ପାଉନି।
ହଁ, ପାଉଛି ପାଉଛି। ବସେଇବନି ଆଉ ଘଣ୍ଟି ଦରକାର ନାହିଁ, ଘଣ୍ଟି ଦରକାର ବା।
ବେଲ୍ଟ ଲଗା, ଘଣ୍ଟି କଣ?
ଚାବି ଅଛି, ଚାବି ଦେଖ, ପଚାରେ। କହୁଥିଲୁ ମୋ ଚାବି ବାଲା ଦରକାର।
ଚାବି ଦରକାର ନାହିଁ। ଚାବି କ'ଣ ହବ? ଚାବି ହେଲେ ଖରାପ, ତେଲ ଖସିଯିବ।
କ'ଣ କହୁଛୁ? ଯୋଉଟା ବେଶୀ ମଜବୁତ ସେଇଟା ନେବା ନା। ହୁଁ? ବୋତଲ ସେଇଠି, ବୋତଲ କହିଲେ ଲଗେଇଦେବେନି ବୋତଲ? ଏଇଟା ଆମକୁ କହିଲେ ସେ ଲଗେଇଦେବେ ସେଇଠି ବି, ବୁଝିପାରିଲୁ?
ଭଲ କମ୍ପାନୀ ଆସିବ।
କୋଉଟା? ସେଇଟା ଖୋଲିଦେବେ ଚାରି ଚକିଆ। ହେଲମେଟ୍ ପଡ଼ିଗଲା। ଦେଖିବା କ'ଣ ଡିସାଇଡ଼୍ କରିପାରୁନି ବାବୁ, କ'ଣଟା ନେବ, କ'ଣ ନେବୁ?
ଦେଖିବା ଭଲ କେଉଁଟା, ସେଇଟା ନେବା ନା ଆଉ। ଦେଖନ୍ତୁ, ଏଇଠି ପୁରା ଲାଇନ୍ କରିକି ସବୁ ସାଇକେଲ ଦୋକାନ ବାପୁଜୀ ନଗରରେ। ସେପଟକୁ ବି ଆହୁରି ଅଛି, ସେପଟକୁ ଆହୁରି ଯାଇନୁ, ଫାଷ୍ଟ ଦୋକାନରେ ଦେଖୁ। ଦେଖନ୍ତୁ, ସେଇ ଦୋକାନରେ ତାକୁ ତ କିଛି ପସନ୍ଦ ଆସିଲାନି, ଆସିଛି ଏପଟେ ଆଉ ଗୋଟେ ଦୋକାନ ଆସିଛୁ। ତାକୁ କ'ଣ ସ୍ପୋର୍ଟସ୍ ବାଲା ଦରକାର।
ମୁଁ ମୋବାଇଲରେ ଦେଖିଲି।
ଚଲେଇ ପାରିବି? ଇଏ ଉଚ୍ଚର କେତେ ଭଲ ଲାଗୁଛି।
ଉପରେ କାହିଁକି? ଏଇଠି ବା ଅଛି ବା ସାଇକେଲ।
ଏଇଟା ବଡ଼ ପିଲାଙ୍କର।
ଏଇଠି ପଚାରି ଦଉନ। ଦେଖନ୍ତୁ, ତାକୁ ଏଇ ସାଇକେଲଟା ପସନ୍ଦ ଆସିଲା, ଏଇଟା ନେବ ସେ, ଫାଇନାଲ୍ ହେଇଗଲା। ଆଜି ବାବୁ ଭାରି ଖୁସି ଖୁସି କି ଦାନ୍ତ। ତା ସାଇକେଲ ହେଇଗଲା, ଏଇ ସାଇକେଲଟା ନେଉଛି। ଦେଖନ୍ତୁ, ହିରୋ ଅଛି, ହିରୋ। ଦେଖନ୍ତୁ, ଏଇଠୁ ନେଇଥିଲୁ ଫାନ୍ସି ସାଇକେଲ ଷ୍ଟୋର, ବାପୁଜୀ ନଗରରେ ଅଛି। ଏଇଠି ଭଲ ଭଲ ସବୁ ଅଛି। ସୋ ଦୋକାନଟା ପୁରା ଏସି ବାଲା, ଭଲ କଲେକ୍ସନ୍ ଅଛି। ଏଇଠୁ ନେଲା ମୋ ପୁଅ। ଦେଖନ୍ତୁ, ସାଇକେଲ ଚଲେଇ ଚଲେଇ ଯାଉଛି, ଗାଡ଼ି ଯାଇ ଯିବ ସାଇକେଲ ଚଲେଇ ଚଲେଇ ତା ବାବା। ଏବେ ବାଲାନ୍ସ କରିପାରୁନି, ଧୀରେ ଧୀରେ କରିବ। ଆଉ ଆଗକୁ ଦେଖିକି ଚଲା। ପୁରେଇକି ନେଇକି ଯିବା। ହଁ, ହେଇଯିବ ହେଇଯିବ। ସିଟ୍ ଉପରେ ଥୋଇ ଦଉନ।
ଯା।
ହେଇଗଲା ହେଇଗଲା, ବନ୍ଦ କର। ହଁ, ବନ୍ଦ କର।
ହଉନି ରେ।
ହଉନି।
ଲମ୍ବାଟା ବା।
ସିଟ୍ ଉପରକୁ ଦେଖୁନ, ସିଟ୍ ଉପରକୁ। ଦେଖନ୍ତୁ, ବଢ଼ିଆ ଲାଇଟ୍ ଲଗେଇଛି ଅଛି, ତିରଙ୍ଗା ଲାଇଟ୍। ସବୁ ଓଭରବ୍ରିଜ୍ରେ ଲାଗୁଛି ଏବେ ତିରଙ୍ଗା ଲାଇଟ୍, ଭଲ ଦେଖାଯାଉଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅର ତ ସାଇକେଲ କିଣା ହେଇଗଲା। ଏବେ ଆସିଯାଇଛୁ ଟିକେ ଶ୍ରୀଲେଦର, ଯେଉଁଟା ରସୁଲଗଡ଼ରେ ନୂଆ ଖୋଲିଛି, ସେଇଠିକି ଆସିଛୁ। ପଛ ଗୋଟେ ପାର୍କିଂରେ ଗାଡ଼ି ରଖିକି ଆସିଛୁ ତ ଏବେ ପଛ ତାଙ୍କର ବ୍ୟାକ୍ ପଟଟା, ଫ୍ରଣ୍ଟଟା ମୁଁ ଦେଖେଇ ପାରିଲିନି, ଚାଲନ୍ତୁ ଦେଖାଉଛି ଫ୍ରଣ୍ଟ। ଏଇଟା ଦେଖନ୍ତୁ ତାଙ୍କର ଫ୍ରଣ୍ଟ। ଶ୍ରୀଲେଦର ଚାନ୍ଦି ଭଣ୍ଡାର ପାଖରେ। ଆଗେ ଭିତରେ ପଶିଲେ ତାପରେ ଦେଖିବେ। ବଢ଼ିଆ ହେଇଛି। ଆ ଦେଖିବା ତ ବ୍ୟାଗ୍ ଦେଖିବା ଆସ। ଚାଲ, ପୁଅର ଆଗେ ସ୍କୁଲ ବ୍ୟାଗ୍ଟା ଗୋଟେ କିଣିବା। ଚାଲ ତ ବ୍ୟାଗ୍ ଦେଖିବା ଆଗେ, ସ୍କୁଲ ବ୍ୟାଗ୍।
Ronaldo.
Ronaldo.
70 years.
ତୁ ସ୍କୁଲ ବ୍ୟାଗ୍ ଦେଖେ, କ'ଣ ଦେଖେ, କୁଆଡ଼େ ଯାଉଛୁ?
ଗୋଟେ ଭଲ କିନ୍ତୁ ଯେମିତି ଭଲ।
ସ୍କୁଲରେ ଦେଖିକି ନା?
ହୁଁ, ଏ ଷ୍ଟାଣ୍ଡାର୍ଡ଼ ୱାନ୍।
ୱାନ୍ କ୍ଲାସ୍ ଏଇ।
ଏଇଟା ଟିକେ ଛୋଟ ହେଇଯିବ।
ଆଡ଼ୁ ବଡ଼ ସାଇଜ୍।
କାହିଁକିନା ବହି ପତ୍ର ବେଶୀ ହେଉଛି ନା।
ଠିକ୍ ଅଛି।
ଏଇଗୁଡ଼ା।
ଏଇଟା।
ଏଇଟା ଟିକେ ବଡ଼ ହେଇଯିବ। ଏଇଟା ଏଇ ସାଇଜ୍, ଏଇଟା ଝିଅ ପିଲାଙ୍କର।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ। ତାହେଲେ ଏଇଟା।
ଏଇ ବ୍ଲାକ୍ଟା ଟିକେ ଦେଖେଇବେ ବାବୁ, ଦେଖିଲୁ ସପୋର୍ଟ ଦେଇନି, ଏମିତି ରହିଲା ବାଲା।
ମାନେ ତଳଟା ଯୋଉ କହୁଛନ୍ତି ସ୍ପେସ୍ ରହିଲା ଟାଇପ୍ର।
ହଁ। ଏଇଟା ଯେମିତି ଲାଗିଛି ନା, ଏଇଟା ଏଇ ଟାଇପ୍ର ଏଇଟା ପଡ଼ିଯାଇବ।
ଓ, ଏଇଟା ତାର
ଦେଖନ୍ତୁ, ଏଇ ବ୍ୟାଗ୍ଟା ପସନ୍ଦ କରୁଛି। କିନ୍ତୁ ଏଇଟା ବହୁତ ବଡ଼ ଶ୍ରୀଲେଦରଟା, ଯେଉଁ ରାଜମହଲ ଯେଉଁ ଶ୍ରୀଲେଦର ତାଠୁ ଏଇଟା ବହୁତ ବଡ଼। ତାପରେ ଟିକେ ଚପଲ ଦେଖିବା, ଯେଉଁଥିପାଇଁ ଆଇଥିଲି। ଏପଟେ ଆସେ। ତାପରେ ଏତେ ଭିଡ଼ ଏଇଠି। ଏଇଠି ରହ। ତାପରେ ଏଇଠି ତ ଏତେ ଭିଡ଼। ଟିକେ ରହ, ଦେଖିବା ପାଇଁ ଦେ ତ।
ଟିକେ ଦେଖିବୁ କଣ।
ଦେଖନ୍ତୁ, ଦୁଇଟା ଦୁଇ ହଳ ଚପଲ ବାଛିଛି, ଘରକୁ ଗଲେ ଦେଖେଇବି। ଏଇଠି ଏତେ ଭିଡ଼, କିଛି ଦେଖେଇ ହେବନି। ଚାଲନ୍ତୁ ଟିକେ ପର୍ସର କଲେକ୍ସନ୍ ଦେଖିଦେବା। ଚାଲନ୍ତୁ ଟିକେ ପର୍ସର କଲେକ୍ସନ୍ ଦେଖିଦେବା। ଦେଖନ୍ତୁ କେତେ ପର୍ସର କଲେକ୍ସନ୍ ଅଛି ଏଇଠି। ଜିମ୍ ୱେର୍ ବି ମିଳୁଛି, ଜିମ୍ରେ ପିନ୍ଧିବା ପାଇଁ ଟି ସାର୍ଟ, ଟାଇଟ୍ସ। ହେଇଗଲା, ଖାଲି ବିଲିଂ ହେବ। ଏଇଠି ଦେଖିବା, ଏଇଟା ହେଉଛି ପ୍ରିମିୟମ୍ କଲେକ୍ସନ୍। କ'ଣ? ହଁ, ପାଣି ପିଇବୁ, ଖାଇବୁ? ଆଉ ବଡ଼ ଶ୍ରୀଲେଦର, କିନ୍ତୁ ମୋତେ ଚପଲ କଲେକ୍ସନ୍ କିଛି ଏତେ ଖାସ୍ ଲାଗିଲାନି। ସବୁ ବାଛା କୁଛା ହେଇଯାଇଛି, ସାଇଜ୍ ମିଳୁନି। ଆହୁରି ରାଜମହଲ ଆହୁରି ତାଠୁ ଭଲ ଥିଲା। କ'ଣ କହୁଛୁ? ଚାଲ, ପୁଅକୁ ଭୋକ ଲାଗିଲାଣି, ଏଇଠୁ କିଣା ହେଇକି ଯିବା, କ'ଣ ଖାଇବା ପିଇବା କରିବା। ସରିଗଲା, ଚାଲୁ ଯିବା। ବିଲିଂ ବି ହେଇଗଲା। ତାଙ୍କର ବିଲିଂ ସିଷ୍ଟମ୍ ବହୁତ ହି ଖରାପ, ଏତେ ଟାଇମ୍ ଲାଗିଯାଉଛି। ପୁଣି ଏଇଠି ଚେକିଂ କରିବେ ଆହୁରି 5 ମିନିଟ୍। ବିଲିଂ ସିଷ୍ଟମ୍ ଭାରି ଖରାପ, ଏତେ ଟାଇମ୍ ଲାଗୁଛି ବିଲିଂ କରିବା ପାଇଁ। ମାନୁଆଲି କରୁଛନ୍ତି, ବହୁତ ଟାଇମ୍ ଲାଗୁଛି। 15-20 ମିନିଟ୍ ଛିଡ଼ା ହେବାକୁ ପଡ଼ୁଛି ଗୋଟେ ଜିନିଷ ବିଲିଂ କରିବା ପାଇଁ। ଆହୁରି ନୂଆ ଅଛି, ଟିକେ ଭଲ କ'ଣ ଥିବ, କିନ୍ତୁ ଏତେ କିଛି ଖାସ୍ ନାହିଁ। ବଡ଼ଟା, କିନ୍ତୁ ଏତେ କିଛି ଖାସ୍ କଲେକ୍ସନ୍ ନାହିଁ ଆଉ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅକୁ ଭୋକ ଲାଗିଲା, ଏଇଠି ନୂଆ କାଫେ ଯେଉଁ ଖୋଲିଛି ରାସ୍ତା, ସେଇଠିକି ଆସିଛୁ। ଫୋକସ୍ କରୁନି କାହିଁକି? ଏଇଠିକି ଆସିଛୁ, ଆଜି ଏଇଠି ଖାଇବୁ। ଓପନ୍ ହେଇଛି, ତାର ଇନଷ୍ଟାଗ୍ରାମରେ ବହୁତ ମୁଁ ରିଲ୍ ଦେଖିଛି, ତାର ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ତା ଖାଇବା, ଦେଖିକି ଖାଇକି ଆସିବା। ଆଉ ଏଣ୍ଟ୍ରି କ'ଣ ଏମିତିଆ? ଏବେ ନୂଆ ନୂଆ ଖୋଲିଛି ବୋଲି।
ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟ ନୁହଁ?
ଏଇଟା ରୁଫଟପ୍।
ହଁ ଯେ, ଏଇଟା ଯେମିତି ଲାଗୁଛି ଏଇଟା ଗୋଟେ ଏରୋପ୍ଲେନଟା ନା?
କ'ଣ ପୋଡ଼ି ପୋଡ଼ା ଯିବନି ତ? କୋଉ ପଟେ ଏଣ୍ଟ୍ରି ମ? କେତେ ଘୁରିବାକୁ ପଡ଼ୁଛି ଏ ଭିତରେ ପଶିବା ପାଇଁ।
ଚାଲ। ଆସି ପହଞ୍ଚିଗଲୁ ରୁଫ୍ ଟପ୍ରେ। ଆମେ ରୁଫ୍ ଟପ୍କୁ ଆସିଛୁ। ତାହେଲେ ଉପରଟା ଖୋଲିବ କ'ଣ? ସେଟା ବନ୍ଦ ଅଛି। ବାବାରେ, କି ଦେଖନ୍ତୁ, ତାଙ୍କର ଇଣ୍ଟେରିୟର ଦେଖନ୍ତୁ। ରହ ରହ ରହ। ଦେଖନ୍ତୁ, ଏଇଟା ରାସ୍ତା। ରୁଫଟପ୍କୁ ଯାଉଛୁ। ଏଇଟା ତ ଖାଲି ଅଛି।
ରିଜର୍ଭ ଥିବ ନା ତାଙ୍କର। ଏଟା ବଡ଼ ଟେବୁଲଟା, ତିନି ଜଣ ବ୍ଲକ୍ ହେଇଯିବ।
ଓହୋ। ଚଲ ଆ। ଏଇଠି। ସେଇଠି ହେଇଗଲା। ଜଣଙ୍କୁ ବହୁତ ପୁରା ଫୁଲ୍, କିଛି ବି ଟେବୁଲ୍ ମିଳୁନି। ଆଜି ଯାହା ଗୋଟେ ମିଳିଗଲା ଆମକୁ। ଦେଖନ୍ତୁ, ଆମ ଇଣ୍ଟେରିୟର ବଢ଼ିଆ ହେଇଛି। ଏଇଟା ହେଉଛି ରୁଫଟପ୍ର ଭିତରଟା। ରୁଫଟପ୍ ଉପରେ ଗୋଟେ ରୁମ୍ ଭଳିଆ କରିଛନ୍ତି। ଆଉ ବାହାରେ ରୁଫଟପ୍ ଉପରେ କିଛି ଜାଗା ନାହିଁ, ଏଇଠି ଜାଗା ଥିଲା।
ଥଣ୍ଡାଟା।
ମକଟେଲ୍ ମଗେଇଥିଲୁ। ଆ ନାଁ କ'ଣ? ରୁଷ୍ଟ କ'ଣ?
Apple crunch.
Apple crunch. ବାବୁ, ନେ ପିଇକି ଦେଖେ।
ଟିକେ ଆସ୍ତେ ଆସ୍ତେ, ଆଇସ୍ଟା ଅଛି।
ପିଇକି ଦେଖିବା। କେମିତି ଲାଗୁଛି ଏଇଟା ଦେଖିବା। ତୋଟା ବେଶୀ ଭଲ ଲାଗୁଛି, ତୋଟା ବେଶୀ ଭଲ ଲାଗୁଛି। ରହ, ଫଟୋଟା ଉଠେଇ। ଦେଖନ୍ତୁ, ଆସିଗଲା ଆମର ଅର୍ଡ଼ର।
ନାଇଁ, ତୋର ଅରେଞ୍ଜ ମୋର ଆପେଲଟା।
ବସେ, ଦେଇ ସାରନ୍ତୁ ଆଗେ ସେ
ତୁ ଚାପିଥିଲୁ।
ଖାଉଥା।
ଆରେ, କାଟିକି ଖା। ସେଇଥିରୁ କାଟନ୍ତି ମମି। କେମିତି କାଟନ୍ତି ଜାଣିଛୁ?
ହଁ, ମୁଁ ଜାଣିଛି। ହଉ, ଉଠୁ, ବାବାକୁ ଦେଇଦିଏ ଅନିଅନ୍। କ୍ରିସ୍ପି ଚିକେନ୍ ବାବା ହୋଟେଲର କେମିତି, ଏଇଟା କେମିତି, ଖାଇକି ଦେଖ।
କେମିତି ଖାଆନ୍ତି?
ଏଗୁଡ଼ା କାଟିକି ଖା।
ଏ ହାତରେ
ଏଇ ସେଇଠି ଗୋଟେ ଜାଗା ଦିଅନ୍ତୁ। ହଁ, ସେତିକି ଥାଉ। ଖାଇଦଉନ ଟିକେ ବାବୁ, ଖାଇଦେ। ନାନ୍ ବଢ଼ିଆ ନାନ୍ ହେଇଛି, ଖାଇଦଉନ। ଆଉ ଟିକେ ଖାଇବ, ପାର୍ସଲ କରିଦେବା ତାହେଲେ, ପାର୍ସଲ କରିଦେବା। ଖାଇବା ଟେଷ୍ଟ ଅଛି। ରାସ୍ତାରେ ୱାସରୁମ୍ଟା, ୱାସରୁମ୍ ବି ଭଲ ଇଣ୍ଟେରିୟର କରିଛନ୍ତି, ଭଲ ହେଇଛି ତାଙ୍କର ୱାଲପେପରଟା। ଫଟୋ ଉଠେଇଦେଲା ବାବୁ। ଏଇଠି ଅନ୍ଧାର ବସେଇ।
ଖାଇବା ପିଇବା ସରିଗଲା, ଏବେ ଯାଉଛୁ, ଯିବୁ ଘରକୁ। ଆଉ ଟିକେ କାମ ଥିଲା ଯା। ଏଇଠି ତ ଏତେ ଡେରି ହେଇଗଲା, ଏତେ ଟାଇମ୍ ଲାଗୁଛି ଟିକେ। ଖାଇବା ବହୁତ ଭଲ ଅଛି, କିନ୍ତୁ ଟାଇମ୍ ଟେକିଂ ଟିକେ ବେଶୀ ଅଧିକ। ଏଇଠି ଟାଇମ୍ ପଳେଇଲା, ଏଇଠି ରାତି 10ଟା ବାଜିଗଲାଣି। ସିଧା ଘରକୁ ପଳେଇବୁ। ଆଉ ଟିକେ କାମ ଥିଲା, ମାର୍କେଟ ଯାଇଥାନ୍ତି, ଟିକେ ଷ୍ଟେସନାରୀ ହେରିକା କିଣିବାର ଥିଲା, ଆଉ କିଣିପାରିବିନି। ଖାଇବାରେ ହିଁ ଏତେ ଡେରି ହେଇଗଲା, 2 ଘଣ୍ଟା ଲାଗିଗଲା ଏଇଠି ରେଷ୍ଟୁରାଣ୍ଟରେ। ରାସ୍ତା ନୂଆ ଖୋଲିଛି, ତାର ଇଣ୍ଟେରିୟର ବହୁତ ଭଲ ଅଛି ଆଉ ଖାଇବା ବି ବହୁତ ଟେଷ୍ଟ ଭଲ ଅଛି, ଟେଷ୍ଟ ଅଛି। ଏବେ ଘରେ ପହଞ୍ଚିଲା ଆପଣଙ୍କୁ ଦେଖା ହେବ। ଯାଉଛି ଏବେ ଘରକୁ ଯିବୁ ବୋଲି ବାହାରିଲୁଣି, ଏଇନା 10ଟା ଉପରେ ହେଲାଣି। ପଳେଇବା ଏବେ ଘରକୁ ସିଧା। ଫ୍ରେଣ୍ଡ ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁ। ଏବେ ହିଁ ଜଷ୍ଟ ପହଞ୍ଚିଛି। ଆଉ ଆଜିର ବହୁତ ତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଆସିକି ଟାଇମ୍ ଆସିକି ରାତି 11ଟା ହେଲାଣି। ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିବୁ, ଫ୍ରେଶ୍ ହେବୁ। ତେବେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ ମୋ ବ୍ଲଗ୍ ସହିତ ପୁରା ସବୁବେଳେ ମୋ ବ୍ଲଗ୍ ଦେଖୁଥିବେ, କାହିଁକିନା ସବୁ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।